ପାଟଣାଗଡ ପୋଲିସ 24 ଘଣ୍ଟା ମଧ୍ୟରେ ଦୁଇ ଚୋରଙ୍କୁ ଗିରଫ କଲା। ଗତକାଲି ପାଟଣାଗଡ଼ କାଦପଡ଼ାର ଗଣେଶ ମେହେର ନିଜ ୱାଗନର ଗାଡ଼ି ସହ 30,000 ଟଙ୍କା ଚୋରି ହୋଇଥିବା ପାଟଣାଗଡ଼ ଥାନାରେ ଅଭିଯୋଗ କରିଥିଲେ। ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶରେ ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀଙ୍କ ନେତୃତ୍ୱରେ ପାଟଣାଗଡ଼ ଥାନା ଅଧିକାରୀଙ୍କୁ ନେଇ ଏକ ଟିମ୍ କରି 24 ଘଣ୍ଟା ମଧ୍ୟରେ ଦୁଇ ଚୋରଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି ଓ କୋର୍ଟ ଚାଲାଣ କରାଯାଇଛି। ଗିରଫ ହୋଇଥିବା ଚୋରମାନେ ହେଲେ ତ୍ରିନାଥ ଥାପା, ଲାଇନପଡ଼ା, ପାଟଣାଗଡ଼ ଓ ସୁରଜ ଥାପା, ଜୁରିଆ ଗ୍ରାମର ବୋଲି ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପାଟଣାଗଡ଼ରୁ ପାଟଣା ସମାଚାର।
ଗତକାଲି କମ୍ପ୍ଲେନେଣ୍ଟ ଗଣେଶ ମେହେର, କାଦପଡ଼ା, ପାଟଣାଗଡ଼, ସେ କମ୍ପ୍ଲେନ୍ କଲେ କି ତାଙ୍କର ବେକରୀ ଦୋକାନରୁ କିଛି 30,000 ଟଙ୍କା, ଗୋଟେ କ୍ୟାମେରା ଆଉ ତାଙ୍କର ୱାଗନର କାରଟା ଚୋରି ହେଇଛେ। ଆଉ ସେ ସଂକ୍ରାନ୍ତରେ ପାଟଣାଗଡ଼ ଥାନାରେ ଗୋଟେ କେସ୍ ହେଇଛି 148 dated 20/5/2025 under 331, 305 ବିଏନ୍ଏସ୍ରେ। ଆଉ ସେଥିରେ as per direction of SP Balangir ଆଉ ମୋର ସୁପରଭିଜନରେ ଆଇଆଇସି ଗୋଟେ ଟିମ୍ ଫର୍ମ କଲେ। ଆଉ ଟିମ୍ ଫର୍ମ କଲା ପରେ ଆମେ ଦୁଇ ଜଣଙ୍କୁ ଧରବାର୍ ଲାଗି ଦୁଇଟା ଏକ୍ୟୁଜ୍କୁ ଧରା ହେଇଛି। ୱାଗନର କାର୍ ଏବଂ 4650 ଟଙ୍କା, କ୍ୟାମେରା ଆଉ 30 ମିଟର୍ସ କେବୁଲ୍ ଆଣ୍ଡ କି ସବୁ ଜପ୍ତି ହେଇଛେ। ଆଜି ସେ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି। ଆଉ ଆମେ ତାକୁ ଦେଖୁଛୁ ଆଉ କେଉଁ କେଉଁ କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି କି ନାହିଁ। ଆଉ ତ ଏକ୍ୟୁଜ୍ ମାନେ ହେଉଛି ରାହୁଲ ଏଲିଆ ତ୍ରିନାଥ ଥାପା, ଯିଏ ଲାଇନପଡ଼ାରେ ରହୁଛି, ଆଉ ସୁରଜ ଥାପା, ସେ ହେଉଛି ଜୁରିଆ ପିଏସ୍ ଲରମ୍ଭା ସେ ରହୁଛେ। ସେ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି। ଆଜି କୋର୍ଟ ଫରୱାର୍ଡ଼। କାଲି ଧରା ହେଇଛି। ୱିଦିନ୍ 24 ଆୱାର ତାଙ୍କୁ ଧରା ହେଇଛି। ହଁ।